Friends, good afternoon. ତ ଦେଖନ୍ତୁ, ଏବେ ମୁଁ ଚଲେଇଛି ରୋଷେଇ। ତ ରୋଷେଇ ଆଜି ଆକ୍ଚୁଆଲି ହେବ ଆମର ମାଛ। ମୁଁ ସୋରିଷ ମସଲା ଦେଇ ବେଶ ମାନେ ତରକାରୀ କରିବି। ଆଉ ଏପଟେ ଆଳୁ ମୁଁ ଭାଜି ନେଇଛି, ଏପଟେ ମୁଁ ପିଆଜ ଭାଜି ନେଉଛି। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ମଝିରେ ଟିକେ ମୁଁ ଟିକେ ବିଜି ରହିଯାଇଥିଲି, ତ ସେଥିପାଇଁ ବ୍ଲଗିଂ ଷ୍ଟାର୍ଟ କରିପାରିନଥିଲି। ତ ଆଜି ଫ୍ରାଇଡ଼େ। ତ ଫ୍ରାଇଡ଼େ ଯେହେତୁ ଆମର ଘରକୁ ଆଜି ଘରେ ମୋର ବାବା ଅଛନ୍ତି, ମାନେ ମୋ ବାପା ଆସିଛନ୍ତି। ତ ଆଜି ସେଥିପାଇଁ ମୁଁ ଆଜି ନନଭେଜ୍ କରୁଛି। ତ ମୁଁ ମାଛ କରିସାରିଲା ପରେ ତାପରେ ଭେଜ୍ ମୁଁ କ'ଣ କରିବି, ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଏବେ ମୁଁ ମସଲା କଷାରେ ଟମାଟୋ ପକାଇ ନେଇଛି। ତ ଏଠି ଟିକେ ଧନିଆ ପାଉଡ଼ର ଦେଇଦେଉଛି, ଚିକେନ୍ ମସଲା ଦେଇଦେଉଛି, ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି, ମିକ୍ସ କରି ନେଇଯାଉଛି। ଦେଖନ୍ତୁ, ତ ସୋରିଷ ବଟା ଦିଆହେବ ନା, ତ ଯେହେତୁ ସୋରିଷ ବଟା ଦିଆହେବ, ସୋରିଷ ବଟାଟା ବେଶୀ କଷା ହେବନି। ତ ଏଇଟା ଟିକେ ଟମାଟୋଟା ମେଲ୍ଟ ହେଇଗଲା ପରେ ସୋରିଷ ବଟାଟା ମୁଁ ଦେଇଦେବି, ଟିକେ ମେଲ୍ଟ ହେଇଗଲା ପରେ। ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଇଗଲା ପରେ ମୁଁ ସୋରିଷ ବଟା ଦେଇଦେବି। ତ ଏଇଟା ଗୋଟେ ଭଲ କଷି ନେଇଯିବା। ସୋରିଷ ପେଷ୍ଟ ଦେଇଦେଇଛି, ସୋରିଷ ଆଉ ଅଦା। ତ ଏଇଟା ଟିକେ ମିକ୍ସ କରି ନେଇଯିବା। ତା ସହିତ ବେଶୀ କଷିବା ହେବନି, ଟିକେ ଅଳ୍ପ ସମୟ ଟିକେ କଷେଇ ଦେଲା ପରେ ତା ସହିତ ଆଳୁ ପକେଇକି ଆଳୁ ଟିକେ ଆଉ ଟିକେ ହେଇଯାଉ, ଆଳୁ ପକେଇଦେବି। ଆଉ ସୋରିଷ ବଟା ଦେଲେ ବେଶୀ କଷନ୍ତିନି, ବେଶୀ କଷିଲେ ସେଇଟା ପିତା ଲାଗିବ ନା। ତ ଅଳ୍ପ ଟିକେ ହାଲକା ସା କଷି ଦେଇକିରି ପାଣି ଦେଇଦେବି। ଆଉ ଆଳୁ ବି ଭାଜିକି ଟିକେ ହାଲକା ସା ଭାଜିକି ରଖିଥିଲି, ସେଇଟା ତା ସହିତ ଟିକେ ମସଲା ସହିତ ଟିକେ କଷିଦେବା ଆଳୁକୁ। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି, ସେଇଟା ଦେଖେଇନି, ପକେଇ ସାରିଛି। ତ ଦେଖନ୍ତୁ, ଟିକେ ମିଶିଯାଉ ମସଲା ସହିତ, ଟିକେ ଆଳୁଟା ଟିକେ କଷି ହେଇଗଲା ପରେ ପାଣି ଦେଇଦେବି, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ପାଣି ଦେଇଦେଇଛି, ଦେଖନ୍ତୁ। ତ ପାଣି ଟିକେ ଫୁଟିଲା ପରେ ମାଛଟା ଦେଇଦେବି। ଆଉ ମସ୍ତ କଲର୍ ବି ଆସିଛି, କଲରଫୁଲ୍ ହେଇଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଏମିତି ମାଛ କରିକି, ମାଛ ତରକାରୀ ଏମିତି କରିକି ଖାଆନ୍ତୁ, ମସ୍ତ ଲାଗିବ। ସୋରିଷ ବଟାରେ ତ ବହୁତ ବଢ଼ିଆ ଲାଗିବ। ତ ମୋ ହଜବେଣ୍ଡ ତ ଏମିତି ହିଁ ପସନ୍ଦ କରନ୍ତି, କାରଣ ଆମ ଶାଶୁ ହିଁ ସୋରିଷ ମସଲା ଦେଇକି କରନ୍ତି, ତାଙ୍କୁ ବି ବେଶୀ ଭଲ ଲାଗେ। ତ ସିଏ ସବୁବେଳେ କୁହନ୍ତି କି ଏମିତି ପତଳା ପତଳା ସୋରିଷ ମସଲା ଦେଇକି, ବେଶୀ ମସଲା ନୁହଁ, ଏମିତି ତାଙ୍କୁ ହିଁ ପସନ୍ଦ। ତ ମୁଁ ସେଥିପାଇଁ ତାଙ୍କ ପସନ୍ଦରେ ହିଁ ବନେଇ ଦେଇଛି। ଆଉ ମୋ ହଜବେଣ୍ଡ ଟିକେ ବେଶୀ ଟେଷ୍ଟି, ତାଙ୍କ ପାଟି ବହୁତ ଟେଷ୍ଟି, ତାଙ୍କୁ ମାନେ ସବୁବେଳେ ଟେଷ୍ଟ ଟେଷ୍ଟ, ତାଙ୍କର ଟିକେ ଅଲଗା ପ୍ରକାର ଟେଷ୍ଟ, ମାନେ ଆମ ସମସ୍ତଙ୍କୁ ଭଲ ଲାଗୁଥିବ, ତାଙ୍କୁ ଭଲ ଲାଗୁନଥିବ। ବେଶୀ ମସଲା ଖାଆନ୍ତିନି କିନ୍ତୁ ବଟ୍ ତାଙ୍କର ଟିକେ ମାନେ ଡିଫରେଣ୍ଟ ସମସ୍ତଙ୍କ ଠାରୁ। ତ ଦେଖନ୍ତୁ, ମୁଁ ଏବେ ମାଛ ପକେଇ ନେଇଯାଉଛି। ତ ଟିକେ ଫୁଟି ଆସିଲାଣି, ତ ମୁଁ ସବୁ ମାଛ ଏଠି ଅଛି, ମାଛ ପକେଇ ନେଇଯାଉଛି। ତ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ସୋରିଷ ମସଲା ପତଳା ଝୋଳ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ତାଙ୍କ ପସନ୍ଦରେ ହିଁ ମୋତେ ସବୁ କିଛି କରିବାକୁ ପଡ଼ୁଛି। ତ ମୁଁ ତ ଏମିତିରେ ବି ମୁଁ ବି ନନଭେଜ୍ ଖାଏନି, ତ ବାପା ଆସିଛନ୍ତି ଆଉ କରିଦେଉଛି। ଆଉ ତ ଦେଖନ୍ତୁ, ଏବେ ମୋର ମାଛ ତରକାରୀ ହେଇଯାଇଛି, ଅଲରେଡ଼ି ହେଇଗଲାଣି। ମୁଁ ଏବେ ବନ୍ଦ କରିନେବି। ତ ଦେଖନ୍ତୁ, ଆକ୍ଚୁଆଲି ହେଇଯାଇଛି, ଯେମିତି ଏତିକି ପତଳା ରହିବା କଥା, ମାନେ ଝୋଳଟା ଯେତିକି ରହିବା କଥା ରହିଯାଇଛି, ଫୁଟିଗଲାଣି ବି। ତ ମୁଁ ଭାବୁଛି କି ହେଇଗଲାଣି ବୋଲି ବନ୍ଦ କରିଦେଉଛି ଗ୍ୟାସ୍। ତ ଦେଖନ୍ତୁ, ଫାଇନାଲି ମୋର କେମିତି ତରକାରୀଟା ଦେଖାଯାଉଛି। ଆକ୍ଚୁଆଲି ପତଳା ତ ଦେଖାଯାଉଥିବ, କାରଣ ପତଳା ଝୋଳ ହିଁ ମୁଁ କରିଛି, ସୋରିଷ ବଟା ପତଳା ଝୋଳ କରିଛି ସୋରିଷ ବଟାର। ତ କେମିତି ଲାଗୁଥିବ ବାକି ସେମାନେ ଖାଇଲେ ହିଁ କହିବେ। ତ ମୁଁ ଭାବୁଛି ମୁଁ ଠିକ୍ଠାକ୍ କରିଛି ସବୁ, ତ ସେମାନେ ଖାଇଲା ପରେ ହିଁ କହିବେ। ଖାଇଲା ପରେ ମାନେ ମୋ ହଜବେଣ୍ଡ ହିଁ ଯଦି ତ ଭଲ କହିଲେ ଭଲ ହେଇଥିବ, ନହେଲେ ଆଉ କାହା କଥା ତ ସେମାନଙ୍କୁ ଭଲ ଲାଗିପାରେ, କିନ୍ତୁ ହଜବେଣ୍ଡକୁ ଭଲ ଲାଗିଲେ ତ ବଢ଼ିଆ କଥା। ତ ଫାଇନାଲି ମୋର ମା ସୋରିଷ ମସଲା ତରକାରୀ ଡନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଆମେ ବ୍ରହ୍ମପୁର ଯେଉଁ ଯାଇଥିଲୁ ବୁଲିବା ପାଇଁ, ତ ତାର କିଛିଟା କ୍ଲିପ୍ ରହିଯାଇଥିଲା। ଦେଖନ୍ତୁ, ଆମେ ଜିରାଙ୍ଗ ଏବେ ବୁଲୁଛୁ। ତ ସେଇଟା ଟିକେ ମୁଁ ସେ ଭିଡ଼ିଓଟା ଏଥିରେ ଆଡ଼ଜଷ୍ଟ ମାନେ।
ଜଏଣ୍ଟ କରିକି ଛାଡ଼ି ଦେଇଛି, ତ ସେଇଟା ବି ଟିକେ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ।
Continue for 4 kilometers.
4 kilometre ପହଞ୍ଚି। ଚାଲିକି ନା। ତାଲା ଲଗେଇ ଦେଇଛି।
ଦେଖିଲା ସିଏ ସେଇଟା।
କୋଉଟା କହିଲେ?
ଓହ୍ଲେଇବା ନା କଣ? ଦେଖିବା ନା କଣ?
ହାଁ।
ଦେଖିବା ସେଇଠି। ହଁ, ଭଲ ହେଇଛି ଏଇ ଜାଗାଟା।
ସେଇଟା ବୋଧେ, ସେଇଟା କଲେ।
ହଁ, ଚାଲ ଦେଖିକି ଆସିକି ରିଟର୍ନ କରିକି ଦେଖିବା ନହେଲେ। ଆସିଲଣି ହେରି ତ।
ସେଠି ବଢିଆ ହେଇଛି ଆଉ।
ତାଙ୍କ ନିଜେ ନିଜେ ଯୋଉ ପାଣି ଇଏ କରିକିରି।
ହଁ, ଆରେ ବାବା, ଏଟା ଉପରଟା।
ସେଇଠୁ।
ହଁ। ଇସ୍, ଆରେ ବାବା। ହଁ, ଚାଲିକି ଯିବା ବାବୁ ତ। ଏଇଠି ପାର୍କିଂଟା ଏଇଠି ବୋଧେ କରିବା ପାଇଁ। ହଁ।
ଏମାନେ ବହୁତ ହେଲ୍ପଫୁଲ୍ କିନ୍ତୁ। ଆମେ ଏଇପଟେ ଯିବା ବୋଧେ ଯୋଉ ୟାକୁ।
ଖସଡ଼ା।
ହୁଁ।
ସେଇଟା ଦେଖି ପଳା।
ବା ୟା ପରେ କୁଆଡ଼େ ଯିବା? ମାନେ ଏଇଟା ପରେ ଖସଡ଼ା, ତାପରେ ତାରା ତାରିଣୀ। ଖସଡ଼ା ଫେରେ କଣ? ଖସଡ଼ା ବା ଦେଖ ଏପଟେ ଫଟୋ।
ହୁଁ, ଯାଉଛି।
ଏଇଠି ବି ଅଲଗା ଗୋଟେ ବାବା।
ଏଠି ଏଣ୍ଟ୍ରି ଫିଟା ପଇସା ଦେବାକୁ ପଡ଼ିବ, 5 ଟଙ୍କା ନା କଣ? ଦବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିରାଙ୍ଗର ମାନେ ଜିରାଙ୍ଗର ଯେଉଁ ଆମର ଟେମ୍ପୁଲ, ତ ଦେଖନ୍ତୁ ତାର କେତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ପାଖକୁ ଯାଇ ଦେଖିଲେ ନା, ମାନେ ଏତେ ସୁନ୍ଦର ଲାଗୁଥିଲା,
ବାମରୁ ଡାହାଣକୁ।
ଏ ତୁ ତାକୁ ଛୁନା।
ସେଇଠି ଆମେ ଏମିତି ଯାଇକିରି ସେଠି ବୁଲାବୁଲି କରୁଥିଲୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଥିଲା। ଦେଖିଲେ ଆପଣ ଲାଇକ୍ କରନ୍ତୁ, ଯାଆନ୍ତୁ କେବେ ବୁଲିକି ଆସିବେ, ମସ୍ତ ଲାଗିବ, ମାଇଣ୍ଡ ଫ୍ରେଶ୍ ରହିବ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ଆମେ ତ ବହୁତ ଏନ୍ଜୟ କଲୁ। ତ ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ।
ଆମେ ତ ଘଣ୍ଟି ବାଡ଼େଇକି ଯୋଉ କହୁନି।
ଓହୋ, ଇଏ ଠାକୁର ମାନେ ଏମିତି।
ମନ୍ତ୍ର ଚକ୍ର ଏଟାକୁ।
ହଁ।
ସେଇଟା ଆହୁରି ବଡ଼।
ଏଠି ଲେଫ୍ଟ ଟୁ ରାଇଟ୍।
ସେଇଟା ସେକେଣ୍ଡ।
ହଁ, ସେଇଠିକି ଯିବା।
ବାବା, ଲେଫ୍ଟ ଟୁ ରାଇଟ୍ କେମିତି? ଲେଫ୍ଟ ଏଇଟା।
ଲେଫ୍ଟ ଟୁ ରାଇଟ୍ ଏମିତି ବୁଲାନ୍ତି। ତାପରେ ତମେ କେମିତି କହିଲ ଏମିତି?
ଆଉ ବୁଲାନ୍ତି। ଆଉ ଏଇଟା ବୋଧେ ଇଏ, ଆଉ ମନ୍ଦିରର କିଛି ଇଏ ନାହିଁ।
କ'ଣ କହିଲ? ମାନେ ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସ କିଛି ନାହିଁ ନା? ଆରେ ତମେ କ୍ଲିକ୍